ଏପଟଟା କ'ଣ? ଏପଟଟା କ'ଣ?
ସେଟା ହେଲା ମଟନ୍ କାରି।
ହଁ।
ଏଟା ହେଲା ମଟନ୍ ଫ୍ରାଏ।
ଏଇ ତ ଭାଇ ଅଛନ୍ତି ପୁଣି ଆଉ।
ମୟୂରଭଞ୍ଜ ଲୋକ ଦେଶୀ ଚିକେନ୍ ଖାଇବା ପାଇଁ ପ୍ରିୟ।
ଗ୍ରେଭି ଦିଆହେଲା, ମୁଢ଼ି ମଟନ୍ ଆସିଗଲା ଆଉ ମୋର ବାକି ମିଲ୍ଟା ଆସିଗଲା।
ବାରିପଦାର ଦେଖି ମଟନ।
ପିସ୍ ଗୁଡ଼ା ଏଇ ସାଇଜ୍ର ପିସ୍ ଗୁଡ଼ା ଅଛି। ତ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମାନେ ବହୁତ ଦିନ ପରେ ଆମର ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ବାରିପଦା। 12:59 ହେଇଗଲାଣି। ତ ଏବେ ଆମେ ଦ୍ୱିପହରେ ଆସିକି ପହଞ୍ଚି ଯାଇଛୁ ଆଉ ଦ୍ୱିପହରେ ଆସିଛୁ ମାନେ ନିହାତି ଗୋଟେ ଫୁଡ୍ ବ୍ଲଗ୍ ହେବ। ଆଉ ବାରିପଦା ଆସିଛୁ ମାନେ ଫୁଡ୍ ବ୍ଲଗ୍ରେ କ'ଣଟା ହେବ ସେଇଟା ଆପଣମାନେ ସବୁ ଜାଣିସାରି। ହଁ ଭାଇ, ବ୍ଲଗ୍ ଦେଖିଛ? ଠିକ୍ ଅଛି ଭାଇ, thank you. ଆଉ ଘର କେଉଁଠି ତୁମର? ଏଇଠି ଘର। ଠିକ୍ ଅଛି ଆଜ୍ଞା।
ମୁଁ ବହୁତ ବ୍ଲଗରେ
ବ୍ଲଗ୍ରେ ଦେଖିଛ, ଠିକ୍ ଅଛି ଭାଇ। ଆଉ ହଠାତ୍ କିନା ବାକି ଆମର ବି ଆଜି ପ୍ଲାନ୍ଟା ହେଲା ନୁହେଁ ନା?
ଆଜି ଆମର ସକାଳେ ହଠାତ୍ ପ୍ଲାନ୍ ଆମେ।
ସବୁଜ ସୁନ୍ଦର ଆମ ସହର ବାରିପଦା ପୌରପାଳିକା। ଚାଲ, ପୁଣି 2-3 ମାସ ପରେ ମୁଁ ପୁଣି ପଳେଇ ଆସିଛି ଆପଣମାନଙ୍କ ସହର ବାରିପଦାକୁ। ସୋ ବାରିପଦାର ସମସ୍ତ ଭାଇ ଭଉଣୀମାନଙ୍କୁ ହ୍ୟାଲୋ ହାଏ। ହଁ ଭାଇ, ଠିକ୍ ଅଛି, ଆସନ୍ତୁ। ଘର କେଉଁଠି ଆପଣଙ୍କର?
ମୋ ଘର ଦୀଘା।
ଦୀଘା। ପୁରା ଖାଇବା ଟାଇମ୍ରେ ଆମେ ଆସି ପହଞ୍ଚି ଯାଇଛେ ବାରିପଦାରେ। ଆଉ ଆଜି ଆମେ କେଉଁ ହୋଟେଲକୁ ଯିବା ସେଇଟା ଆପଣମାନେ ତ ଇଣ୍ଟରଭ୍ୟୁ ଦେଖି ସାରିଥିବେ। ଯେଉଁ ହୋଟେଲକୁ ମୁଁ ଆର ବର୍ଷ ଥରେ ଯାଇଥିଲି ଆଉ ସେଇଠି ବ୍ଲଗ୍ ବି ବନେଇଥିଲି। ଯେହେତୁ ଆଜି ଆମର କିଙ୍ଗ ଗୁରୁ ବାରିପଦାକୁ ନୂଆ ଆସୁଛନ୍ତି, ତ ତେଣୁ ମୁଁ କହିଲି ବାରିପଦାକୁ ଯିଏ ଆସେ ମାନେ ସେଇ ହୋଟେଲଟାକୁ ନିହାତି ଯାଏ, କାହିଁକିନା ସେଇଟା ବାରିପଦା କ'ଣ ଓଡ଼ିଶାର one of the famous hotel. ଆଜି ଆମେ ଯିବା ବାରିପଦାର ଫେମସ୍ ଗରମା ଗରମ ହୋଟେଲ ଆଉ ସେଇଠି ଆମେ ଆଜି ଟ୍ରାଏ କରିବା ଆଉ କ'ଣ କେମିତି ଅଛି ସେଇଟା ଆପଣଙ୍କ ସହିତ ସେୟାର କରିବା। ଆର ବର୍ଷର ଟେଷ୍ଟ ଆଉ ଏ ବର୍ଷର ଟେଷ୍ଟ କ'ଣ କେମିତି ସେଇଟା ବି ଆପଣଙ୍କୁ ଦେଖେଇଦେବା। ଆଉ ଗୋଟେ କଥା, ଆଜି ଯେହେତୁ ଅଛି ସଣ୍ଡେ, ତ ତେଣୁ ଆଜି ହାଟ ବି ଏଇଠି ହେଉଥିବ। ବାରିପଦା ଆସିଛ ତମେ ଆଜି ନୂଆ ହାଣ୍ଡିଆ ପିଇବ। ବାରିପଦାର ଜାନ୍, ଓଡ଼ିଶାର ଶାନ୍, ହାଣ୍ଡିଆଟା ହେଲା ମହାନ, ଏଇଆ ତ। ତାଙ୍କ ଏବେ ଆଗରେ ପଡ଼ିବ ବାରିପଦା ଭିତରେ ଆମର ବାଲେଶ୍ୱର ଗୁଲେଇ। ଏଇଟା ଏଇପଟେ ଦେଇକି ଚାଲ, ଡାହାଣ ପଟ ସାଇଡ଼୍ ଆଡ଼କୁ। ଏଇଠି ଗରମା ଗରମ ହୋଟେଲ।
ଗରମା ଗରମ।
ତ ଏଇଠି ଆଜି ଟ୍ରାଏ କରିବା।
ଖାଇବା କ'ଣ ରକମ କହୁଥିଲୁ ତ ବହୁତ।
ଚାଲ ଯିବା। ହଁ, ଏବେ ଯିବା। ଆଉ ବାକି ଏବେ ଯେହେତୁ ଆମେ ପିକ୍ ଟାଇମ୍ରେ ଆସିଛେ, ଏବେ ଗହଳି ଟିକେ ଅଧିକା ଥିବ, ଯାଇକି ଦେଖିବା ବାକି। ଓହୋ, ଦେଖିବା ଯାଇକି। ଓହୋ, ପୁରା ପିକ୍ ଟାଇମ୍ରେ ଆସିছে ଆଉ ଗହଳି ଅଧିକା ଅଛି। ଆଉ ଏମିତି କିଛି ହୋଟେଲର ଇଣ୍ଟେରିୟରଟା ଅଛି। ଦେଖ ସିଟ୍ ପାଉଛି କି ନାହିଁ ଦେଖ। ଆଜି ଏକ ବର୍ଷ ଆସିଥିଲୁ, ଏ ବର୍ଷ ପୁଣି ଆସିଗଲୁ। ପୁଣି ଏପଟ ସାଇଡ଼୍ ଆସିଛେ ମାନେ ଖାଇକି ଯିବା ଟିକେ।
ନିହାତି ନିହାତି, ଆସନ୍ତୁ ଆସନ୍ତୁ।
ହଁ, ଦିଅନ୍ତୁ ତାହେଲେ ଦୁଇଟା।
ଜଣ ଅଛନ୍ତି?
ଦୁଇ ଜଣ, ହଁ।
ବସ।
ଆଉ କ'ଣ କ'ଣ ଏପଟେ ତିଆରି ଚାଲିଛି? ମଉସା ପୁଣି ଆସିଗଲେ। ଆଗ ବର୍ଷ ଆସିଥିଲେ, ଏ ବର୍ଷ ପୁଣି ଆସିଥିଲେ ମାନେ ମୁଁ କହିଲି ଆଉ ଥରେ ଖାଇକି ଯିବା। ଏଇ ତ ଭାଇ ଅଛନ୍ତି ପୁଣି। ଆଉ ଯୋଉ ଷ୍ଟାଫ୍ ଅଛନ୍ତି ଏ ବର୍ଷ ବି ସେଇମାନେ ହିଁ ସବୁ ଅଛନ୍ତି ଷ୍ଟାଫ୍। ସବୁ ହେଇକି ବାହାର ସାରିଲାଣି। ଏପଟେ କ'ଣ ତିଆରି ହେଉଛି ମଉସା?
ଏଟା ମାଛ ଫ୍ରାଏ। ଏଠି ମୁଁ ଅଛି 90 ମସିହା କଥା। ଘରଟା ହେଉଛି କପ୍ତା ବ୍ଲକ, ଜାମଣି ଜିପି।
ଏପଟଟା କ'ଣ? ଏପଟଟା କ'ଣ?
ସେଟା ହେଲା ମଟନ୍ କାରି। ଏଟା ହେଲା ମଟନ୍ ଫ୍ରାଏ।
ଏଟା ସବୁ ଆପଣ ତିଆରି କରୁଛନ୍ତି ତ?
ମାନେ ସକାଳୁ ସିଏ ପ୍ରଥମ ମାରିବ, ମଟନ୍ ଫ୍ରାଏଟା କରିବ।
ହଁ।
ବୁଝିଲେ? ତାପରେ ସେକେଣ୍ଡରେ ମାନେ ମୋର କାମ ସରିଥିବ ଯଦି ମୁଁ କରିବି, ନହେଲେ ଆମ ଭାଇ ଇଏ ଲୁଲୁ ବୋଲି ଗୋଟେ ବି ସିଏ କରିବ।
ଦେଢ଼ ପ୍ଲେଟ୍ ନା? ଏଟା ଚିକେନ୍, ଦେଶୀ ଚିକେନ୍। ଦେଶୀ ଚିକେନ୍। ମୟୂରଭଞ୍ଜ ଲୋକ ଦେଶୀ ଚିକେନ୍ ଖାଇବା ପାଇଁ ପ୍ରିୟ।
ପ୍ରିୟ।
ଏଇଟା ଗୋଟେ ଚିକେନ୍।
ବ୍ରଏଲରଟା ସେଇ ପାଇଁ ଏତେ ଠିକ୍ ହୁଏନି।
ଏତେ ନିଏ, କିନ୍ତୁ ଆଉ ଯେଉଁ ବାହାର ଆଡ଼ୁ ଆସୁଛନ୍ତି ଯେଉଁ ସବୁ, ସେମାନଙ୍କୁ ଦେଶୀ ଚିକେନଟା ପୋଷଉନି। ଆମର ହେଲା ମୟୂରଭଞ୍ଜ ପାହାଡ଼ିଆ ଛୁଆ, ତ ସେଇ ହିସାବରେ ଦେଶୀ ଚିକେନଟା ଟାଣି ଟାଣିଆ ଖାଇବେ, କିନ୍ତୁ ସେମାନଙ୍କୁ ଖାଇତେ କଷ୍ଟ ଲାଗୁଛି, ତାଙ୍କ ପାଇଁ ବ୍ରଏଲର କିଛି କରାହେଉନି।
ଚିକେନଟା କ'ଣ ଟିକେ ଟାଣୁଆ ହବ।
ଟିକେ ଟାଣ ରହିବ, ହଁ।
ଟାଣ ରହିବ। ଆଉ ବ୍ରଏଲର ମାଂସଟା କ'ଣ ଟିକେ ନରମ ହବ।
ଟିକେ ସଫ୍ଟ ରହିବ।
ଆଉ ସେଥିପାଇଁ ଲୋକ ସେଇଟା ଚାହୁଁଛନ୍ତି ଖାଇବା ପାଇଁ।
ହଁ, ସେଟା ଇଏ। ସେଟା କାର୍ତ୍ତିକ ଚନ୍ଦ୍ର ବେହେରା, ତାଙ୍କର ହେଉଛି ମେନ୍ ମୁଖ୍ୟ ଅବଦାନ।
ବ୍ରଏଲର ଚିକେନ
ଆଉ ଗୋଟେ
ଦେଖ, କଲିଜା ଜାଣିନି ଡବଲ ଚିକେନ
ମୁଢ଼ି ମଟନଟା କ'ଣ କେମିତି ତିଆରି ହେଉଛି?
ସ୍ପେଶିଆଲ।
ପଡ଼ିଲା ପିଆଜ ପଡ଼ିଲା, ତାପରେ ଗ୍ରେଭି ଦିଆହେଲା, ତାପରେ ଝୋଳ ଟିକେ ପଡ଼ିବ, ତାପରେ ତାକୁ ଗୋଳା ହେବ।
ପିଆଜ ପଡ଼ିଲା।
ସାଙ୍ଗରେ ସାଙ୍ଗରେ ଆମେ ଉଠେଇକି ସେଟା ଛାଡ଼ିବା।
ଆଉ?
କାରଣ ମତେ ଦେଖିଲା ଆଉ ତାକୁ ଦେଖାଯାଉଛି, ତାକୁ ଦେଖିଲା ମତେ ଦେଖାଯାଉଛି।
ହଁ।
ହିସାବର
ଠିକ୍ କଥା, ଠିକ୍ କଥା। ହଁ।
ସ୍ପେଶାଲ ମୁଢ଼ି ମଟନ ବାରିପଦା ହୋଟେଲ ଗରମ ଟ୍ରାଫିକ୍ ଚୌକ ବାରିପଦା।
ଚାଲ, ଅର୍ଡ଼ର ବି ଦିଆହେଇଛି, ଏବେ ବାକି ଆସିବ ଆଉ ତାପରେ ଖାଇବା। ଏଇଟା ଦିଅ ସେଇଠି, ମୋର ମିଲ୍ଟା ଦିଅ। ମୁଢ଼ି ମଟନ୍ ଆସିଗଲା ଆଉ ମୋର ବାକି ମିଲ୍ଟା ଆସିଗଲା। ଏଇଟା ମୁଢ଼ି ମଟନ୍ ଆଜି ଟ୍ରାଏ କରିବ। ଆଉ ଏମିତି କିଛି ରହିଲା, ପ୍ଲେଟ୍ଟା ରହିଲା, ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ଟା ବି ଭଲ ଅଛି।
କ'ଣ ଅଛି? ଏଟା ମଟନ ଏଇଟା।
ଏଇଟା ତାର ଜୁସ୍ଟା ଦିଆହେଇଛି।
ମାନେ ଏତିକି କ୍ୱାଣ୍ଟିଟି ନା ଆପଣ ବି ଆହୁରି ଦେଇପାରନ୍ତି?
ସାଲେଡ଼ ରହିଲା ଆଉ ମେନ୍ ଆଇଟମ୍ ଏଇଟା ହିଁ।
ଯିଏ ବି ଖାଇବ ଏଇ ସାଇଜ୍ର ଦିଆହେବ, ଏତିକି ବଡ଼ ଅଛି। ଆମର ବି ସେଇଟା ଦିଆହେଇଛି।
ହଁ, ସେ ଏକା ଅଛି। ବାରିପଦାର ଦେଖି ମୁଢ଼ି ମାଂସଟା ଟ୍ରାଏ କରିବା ଏବେ ଫାର୍ଷ୍ଟ ଟାଇମ୍।
କେମିତି କ'ଣ କୁହ?
ଦେଶୀ ମୁଢ଼ି ଅଛି।
ପାଇଁ ଆଜି ଟ୍ରାଏ କରୁଛୁ।
ଦେଶୀ ମୁଢ଼ି ଅଛି, ଭଲ ଲାଗୁଛି।
ଭାଇଙ୍କର ବି ଆସିଗଲା ସେଇ ଆଇଟମ୍। ମାନେ ଆଗରୁ ନା ଆଜି ନୂଆ ଆସିଛନ୍ତି? ତାହେଲେ ଆଗରୁ ଭଲ ଅଛି ତ ଟେଷ୍ଟ? ଠିକ୍ ଅଛି, ଆଉ ଖାଆନ୍ତୁ। ଆଉ ମୁଁ ଯଦି ଆପଣଙ୍କୁ କହିବି ପିସ୍ 4 ପିସ୍ ଦେଉଛନ୍ତି, 1, 2, ଆଉ ପିସ୍ ଗୋଟେ ଏଇ ସାଇଜ୍ର ପିସ୍ ଗୁଡ଼ା ଅଛି। ପିସ୍ଟା ଗୋଟେ ଖାଇଦେବା। ଆର ବର୍ଷ ତ ଆମେ ଆସିଥିଲେ, ପୁଣି ଏ ବର୍ଷ ଆମେ ଆସିକି ପହଞ୍ଚି ଯାଇଛେ। ଆଜି ଆମେ ଏଠି ମିଲ୍ଟା ଟ୍ରାଏ କରିବା। ଝୋଳଟା ଫାଷ୍ଟ ଗୋଳେଇବା ଟିକେ, ଝୋଳଟା ଟିକେ ଗୋଳେଇଲେ।
ଦହି ପାଣିଟା ଭଲ ହେଇଛି।
ସାଲାଡ଼ଟା ବାକି ମୋର ଅଲଗା ଅଛି, ଏଟା ଟିକେ ଅଲଗା ଅଛି ସାଲାଡ଼ଟା। ତାପରେ ଆଉ ଗୋଟେ କଥା, ଏବେ ଯେହେତୁ ଆମେ ଆସିଛେ ପୁରା ପିକ୍ ଟାଇମ୍ରେ, ଗହଳି ପୁରା ଅଲଗା ପ୍ରକାର ଅଛି। କି ଆର ବର୍ଷ ଟେଷ୍ଟ ଏ ବର୍ଷ କେମିତି କ'ଣ ଅଛି ଟିକେ ଖାଉଛି ଟିକେ ମୁଢ଼ିଟା ଟିକେ ଖାଇକି ଦେଖିବା।
ଲେମ୍ବୁଟା ଟିକେ ପକେଇଛି, ଆଉ ଟିକେ ଭଲ ଲାଗିବ।
ଦହି ଟିକେ ଗୋଳେଇ ଦେବ, ଝୋଳଟା ଗୋଳେଇବା, ଏଇ ବାଇଟ୍ଟା ନେବା। ପିସ୍ ଗୁଡ଼ା ସବୁ ଏଇ ସାଇଜ୍ର ଅଛି। ଏଇଟା ବାହାରିବ, ଫୋନ୍ରେ ବାହାରିବ, ଫୋନ୍ରେ ବାହାରିବ, ଫୋନ୍ରେ। ଝୋଳଠୁ ଏଟା ଏକ ନମ୍ବର ଅଛି। ଏଇଠି ଏପଟ ସାଇଡ଼୍ ହାଲକା ଟିକେ ଟାନ୍ ରୁହେ।
ସଲିଡ୍ ପିସ୍ ଅଛି। ଚିକେନ୍ କମ୍, ମଟନ୍ ବେଶୀ ଖାଉଛନ୍ତି। ଟିକେ ପାଣି।
ସରିଲା, ସରିଲା, ସରିଲା। ଆଉ ଏତେ ମାନେ ଫୁଲ୍ ଅଛି ଆଜି, ପୁରା ସିଟ୍ ପୁରା ଫୁଲ୍ ଅଛି। ଆଉ ଏମିତି କିଛି ରହିଲା। ହାତଟା ଧୋଇବା, ତାପରେ ଯିବା। ତେଲିଆ ପୁରା ହେଇ ଭଲ ଲାଗିଲା ସାର୍। ମୁଁ କହିଲି ଆମେ ଆଗ ବର୍ଷ ଆସିଥିଲୁ, ଏ ବର୍ଷ ଆସିଥିଲୁ, ସେଇ ଟେଷ୍ଟ ଠିକ୍ ଅଛି। ଠିକ୍ ଅଛି ସାର୍, ହଉ। ସମସ୍ତେ ମେନ୍ ଆଇଟମ୍ ଯେଉଁଟା ସେୟା ଖାଇଲେ। ଆଉ ବାକି ଏବେ ବାକି ବାହାରକୁ ଯିବା, ଆଉ କ'ଣ କେମିତି ଏଠିକାର ଏକ୍ସପିରିଏନ୍ସ ସେଇଟା ଆପଣଙ୍କୁ କହିବା। ଆଉ ତ ସରିଲେ ସାଙ୍ଗ, ତ ଫାଇନାଲି ଆମେ ଖାଇକି ଆସିଗଲୁ। କ'ଣ କେମିତି ଏକ୍ସପିରିଏନ୍ସ ଥିଲା ତମର ଆଜି ଖାଇଲେ? ପୁଣି ଆଜି ତମେ ଏଠି ମେନ୍ ଆଇଟମ୍ ଯେଉଁଟା।
ବାରିପଦା ଯେଉଁ କହନ୍ତି ମୁଢ଼ି ଆଉ ମଟନ୍ ପାଇଁ ଫେମସ୍, ସେଟା ମୁଁ ଆଜି ଖାଇକି ପୁରା ଜାଣିଗଲି ଯେ କାହିଁକି ସେଟା ଫେମସ୍ କହନ୍ତି ଟେଷ୍ଟ।
ଆର ବର୍ଷ ବାକି ମୁଁ ଏଠିକି ଆସିଥିଲି, ଏ ବର୍ଷ ଇଏ ତ ନୂଆ ଆସିଥିଲେ ଆଉ ଟ୍ରାଏ କଲେ।
ଆଉ ମିଡ଼ିୟମ୍ ସାଇଜ୍।
ଆଉ ପିସ୍ କେମିତି କ'ଣ ଥିଲା? ଦହିଟା ଯେଉଁ ଦିଆହେଲା ସେଇଟା ବଢ଼ିଆ ଲାଗିଲା।
ଦହିଟା ବି ଟେଷ୍ଟ ଭଲ ଟେଷ୍ଟ ଥିଲା। କ'ଣ ଖାଇବି?
ଆଜ୍ଞା ଭାଇ।
YouTube channel?
ହଁ ଭାଇ, ଦେଖିଛ?
ଦେଖିଛି ମୁଁ ସର୍ଟ ଭିଡ଼ିଓରେ ଆପଣ ବହୁତ
ବ୍ଲଗ୍ ଦେଖିଛ? ଏ ବର୍ଷ ମୁଁ କହିବି, ଏ ବର୍ଷ ଆର ବର୍ଷଠୁ ସେଇ ଟେଷ୍ଟ ଏକା ଅଛି। ତାଙ୍କର ଯିଏ ବି ସବୁ ଷ୍ଟାଫ୍ ମାନେ ବି ଅଛନ୍ତି, ଷ୍ଟାଫ୍ ମାନେ ବି ସେଇମାନେ ସବୁ ଅଛନ୍ତି। ତ ସବୁ କିଛି ସେମ୍ ଅଛି ଆଉ ଟେଷ୍ଟ ବି ସେଇ ସେମ୍ ଅଛି। ଆଉ ଆର ବର୍ଷ ବି ମୁଁ ଆସିଥିଲି, ଗହଳି ଥିଲା ପୁରା ଅଧିକା, ଏ ବର୍ଷ ବି ସେଇ ଗହଳି। ସବୁଠୁ ଭଲ ଲାଗିଲା ମୋତେ ଏଠିକାର ମାନେ ତାଙ୍କର ବିହେଭିଅରଟା, ସେଇଟା ହେଲା ଏକ ନମ୍ବର। ଯିଏ ଆସୁଛି ସେମାନେ ସିଟ୍ ବାହାର କରିକି ଦେଉଛନ୍ତି।
ଏତେ ଛୋଟ ଜାଗା ଥାଇକି ବି ମାନେ ତାଙ୍କୁ ମ୍ୟାନେଜ୍ କରୁଛନ୍ତି, ସେଇଟା ହେଲା ବହୁତ ବଡ଼ କଥା।
ମଟନ୍ ମିଲ୍ଟା ମୁଁ ବି ଆଜି ଟ୍ରାଏ କଲି, ଆଉ ଯାହାର ଓଭରଅଲ୍ ଏକ୍ସପିରିଏନ୍ସଟା ମୋତେ ଭଲ ଲାଗିଲା। ଅଧିକା ବି ସେମିତି କିଛି ଆଇଟମ୍ ନାହିଁ। ତ ଏପଟ ସାଇଡ଼୍ ତ ଯେଉଁମାନେ ମୋ ଭିଉଅର୍ସ ଅଛନ୍ତି ସେମାନେ ନିହାତି ଏଠିକି ଆସିଥିବେ, ଆଉ ଯେଉଁମାନେ ଧର ଆସିନାହାନ୍ତି ସେମାନେ ନିହାତି ଆସିବେ। ମଟନ୍ ମୁଢ଼ି ବାକି ଖାଇଦେଇକି ଏବେ ଆମେ ପଳେଇ ଆସୁଛୁ ଏଠି ସୋଡ଼ା ପିଇବା। ଏଇ ଆଗରେ ତ ସୋଡ଼ାଟା ମିଳେ। ଗ୍ଲାସ୍ କେତେ ଅଛି ଭାଇ?
15।
ଦିଅନ୍ତୁ ଦୁଇଟା।
କଲା ଅଛି, ଅରେଞ୍ଜ ଅଛି, ମିକ୍ସ ଅଛି।
ପିଅ, ପିଅ, ପିଅ। ମାନେ ଏଇଠିକାର ଆଡ୍ରେସଟା କ'ଣ ଏଇଟା?
ଲାଲ ବଜାର।
ଲାଲ ବଜାର। ଏଇଟା ଭଲ ଲାଗିଲା। ମୁଁ ଏଇଟା ଆଗରୁ ଥରେ ଆସିଥିଲି, ଖାଇଦେଇକି ଯେହେତୁ ଆସିଥିଲୁ ତ ମୁଁ କହିଲି ଏଇଟା ପିଇଦେବା, ତାପରେ ବାହାରି ଯିବା ଏବେ ଏଇପଟେ। ଆଉ ଅଲରାଇଟ୍ ସାଙ୍ଗ, ତ ଫାଇନାଲି ଆମେ ବାରିପଦାରୁ ପଳେଇ ଆସିଛୁ, ଏବେ ବାଲେଶ୍ୱର ଯିବା ରୋଡ଼ରେ ଅଛୁ। ଏବେ ମୁଁ ଚାହିଁଲେ ଆମ ଭିଡ଼ିଓଟା ଏଣ୍ଡ କରିଦେବା। ତ ଏଇ ଆଗଟା ପଡ଼ିବ ଜଷ୍ଟ ଯୁଗଳ ଷ୍ଟେସନ, ଆଉ ଏଇଟା ରହିଲା ବାଲେଶ୍ୱର ବାରିପଦା ଟ୍ରେନ୍ ଲାଇନ୍ଟା, ଆଉ ଏଇଟା ରହିଲା ତାର ହାଇୱେଟା। ତ ମୁଁ ଯେଉଁ ଟ୍ରେନ୍ରେ ଆସିଥିଲି ଆଉ କ'ଣ କେମିତି ଥିଲା ସେଇଟା ଆପଣଙ୍କ ସହିତ ଭିଡ଼ିଓ କରି ସେୟାର କରିଥିଲି। କିଛି ନଥିଲା, ଜଷ୍ଟ ଆମେ ପ୍ଲାନ୍ କରିଥିଲୁ ଯେ ଯିବା ଆଉ ଟିକେ ଖାଇକି ଆସିବା। ଗରମା ଗରମ ହୋଟେଲଟାକୁ ଆଜି ଯେଉଁ ଆମେ ଯାଇଥିଲୁ ସେଇଟା ମୁଁ ଆର ବର୍ଷ ଯାଇଥିଲି, କିନ୍ତୁ ଆଜି କିଙ୍ଗ ପୁରୁ ସେ ଆଜି ନୂଆ ଯାଇଥିଲେ। ତ ମୁଁ ତ ଏଇଠି ଆପଣଙ୍କୁ ଗୋଟେ ଖୋଲା କଥା କହିବି, 1 ଇୟର୍ ଆଗରୁ ଯେଉଁ ଟେଷ୍ଟ ଥିଲା ଏବେ ବି ଆମକୁ ସେଇ ଟେଷ୍ଟ ଲାଗିଲା। ବାକି ଗୋଟେ କଥା, ପ୍ରାଇସ୍ଟା ଟିକେ ଅଧିକା ହେଇଛି। ଆର ବର୍ଷ ଥିଲା 200 ଟଙ୍କା, ଏ ବର୍ଷ ହେଇଛି 220 ଟଙ୍କା, ସେଇଟା ଯାହା ଟିକେ ଫରକ ଅଛି। ତ 1 ଇୟର୍ ଭିତରେ ମାତ୍ର 20 ଟଙ୍କା ମାତ୍ର ଏକ୍ସଟ୍ରା ବଢ଼ିଛି, ତ ସେ ହେଲା କଥା, ନହେଲେ ଆଉ ସବୁ ଠିକ୍ ଅଛି। ବହୁତ ଶୀଘ୍ର ପ୍ଲାନ୍ କରିଛି ବାରିପଦା ଆଡ଼େ ଯିବା, ଆଉ ବହୁତ ବି ହାଟ ଭିଡ଼ିଓ ଗୁଡ଼ା ଅଛି, ଆଉ ବହୁତ ବି ଫୁଡ଼୍ ବ୍ଲଗ୍ ଅଛି। ତ ନେକ୍ସଟ ଆମେ ବାରିପଦା ଗଲେ କେଉଁଠି ଆମେ ଫୁଡ଼୍ ବ୍ଲଗ୍ କରିବା ସେଇଟା ଆପଣମାନେ ମୋତେ ଜଣାନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ସବୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.